ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଇ ଶ୍ରମ୍ କାର୍ଡ଼ରେ ବହୁତ ବଡ଼ ଖୁସିର ଖବର ଆସିଯାଇଛି ଫ୍ରେଣ୍ଡ। ଇ ଶ୍ରମ୍ କାର୍ଡ଼ରେ ଏବେ ସମସ୍ତ ରେଜିଷ୍ଟ୍ରେସନ୍ କରିଥିବା କୃଷକ ଭାଇ ବନ୍ଧୁ ବା ଯେସବୁ ବନ୍ଧୁଗଣମାନେ ଇ ଶ୍ରମ୍ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିଥିଲେ, ସମସ୍ତଙ୍କୁ ନୂଆ ଅପଡ଼େଟ୍ କରିବାକୁ ପଡ଼ିବ ଫ୍ରେଣ୍ଡ। କେମିତି ଅପଡ଼େଟ୍ କରିବା, ଆସନ୍ତୁ ଜାଣିବା ପୁରା ଖବର। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥିଲେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନିଅନ୍ତୁ। ଯେବେ ବି ଭିଡ଼ିଓଟି ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ଆସନ୍ତୁ ଜାଣିବା ପୁରା ଖବର। ସର୍ବପ୍ରଥମେ ଆପଣ ଯେକୌଣସି କ୍ରୋମ୍ ବ୍ରାଉଜରରେ ଆପଣ ଇ ଶ୍ରମ୍ ଲେଖିବେ, ତାପରେ ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଲା ପରେ ଆପଣ ମୋବାଇଲରେ ସର୍ଚ୍ଚ କରିଥିଲେ ଆପଣ ଡେସ୍କଟପ୍ ମୋଡ଼୍ କରିନେବେ ଫ୍ରେଣ୍ଡ। ତାପରେ ଇ ଶ୍ରମ୍ ରେଜିଷ୍ଟ୍ରେସନ୍ ଅପଡ଼େଟ୍କୁ ଟଚ୍ କରିବେ। ତାପରେ ପେଜ୍ଟି ରିଡାଇରେକ୍ଟ ହେଇଯିବ। UNA number ମାଗିବ ଫ୍ରେଣ୍ଡ, ମୁଁ UNA number ଦେଇଦେଉଛି। UNA number ଲେଖିଦେବେ ଫ୍ରେଣ୍ଡ, ଆଉ ତାପରେ ଡେଟ୍ ଅଫ୍ ବାର୍ଥ ଲେଖିନେବେ। ତାପରେ ଆପଣ କ୍ୟାପଚା କୋଡ଼୍ଟିକୁ ଲେଖିନେବେ ଫ୍ରେଣ୍ଡ। ସବୁ ଭଲ ହିସାବରେ ଲେଖିନେବେ ଫ୍ରେଣ୍ଡ। ତାପରେ ଜେନେରେଟ୍ OTPରେ ଟଚ୍ କରିବେ। ତାପରେ ଆପଣ ଯେଉଁ ନମ୍ବର ପ୍ରଥମେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ନମ୍ବରରେ OTPଟି ଯିବ ଫ୍ରେଣ୍ଡ। OTP ଆସିଯାଇଛି, ମୁଁ ଦେଇନିଏ। OTPଟି ଆସିଗଲା। ତାପରେ ଟାଇମ୍ ଥିବା ଆଗରୁ ସର୍ଚ୍ଚ କରିନେବେ, ଟ୍ୟାପ୍ କରିନେବେ ଫ୍ରେଣ୍ଡ। ତାପରେ ଏମ୍ପ୍ଲୟ ଷ୍ଟାଟସ୍ରେ ଆପଣ ଏମ୍ପ୍ଲୟ ନା ଅନଏମ୍ପ୍ଲୟ ଲେଖିନେବେ ଫ୍ରେଣ୍ଡ। ଆଉ BPL card ଅଛି କି ନାହିଁ, ଥିଲେ ୟେସ୍ କରିନେବେ। ମୋର ଯେଉଁ କଷ୍ଟମର କରୁଛି ସେ କଷ୍ଟମର ଅଛି ଫ୍ରେଣ୍ଡ, ସେଥିପାଇଁ ୟେସ୍ କରିନେଉଛି। ତାପରେ 3 ନମ୍ବରରେ ୟେସ୍ କରିନେବେ ଫ୍ରେଣ୍ଡ, ଆଉ ଲାଷ୍ଟରେ ମଧ୍ୟ ୟେସ୍ କରିନେବେ। ତାପରେ ଗେଟ୍ ସ୍କାମ୍ରେ ଟଚ୍ କରିବେ। ଗେଟ୍ ସ୍କାମ୍ରେ ଟଚ୍ କଲା ପରେ ବତେଇବ। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣଙ୍କର ସମସ୍ତ ତଥ୍ୟ ଆସିଯିବ ଫ୍ରେଣ୍ଡ। ତାପରେ ଆପଣଙ୍କୁ କିଛିଟା ଆଡ଼୍ କରିବାକୁ ପଡ଼ିବ, ଫାଇନ୍ ଏଲିଜିବିଲିଟି ଏସବୁ ଯେଉଁଟା ଠିକ୍ ଅଛି ନା ଠିକ୍ ନାହିଁ। ଯେଉଁ ଭାଇର ସବୁକିଛି ଠିକ୍ ଅଛି ତାହେଲେ ଠିକ୍ ଅଛି। ଯେଉଁ ଭାଇର କିଛିଟା ଛାଡ଼ି ହେଇଯାଇଛି, ତାହେଲେ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଠିକ୍ ହେଲା ପରେ ହିଁ ଇ ଶ୍ରମ୍ କାର୍ଡ଼ରେ ଆପଣଙ୍କୁ ଟଙ୍କା ମିଳିବ ଫ୍ରେଣ୍ଡ। ଆଉ ଏ ଟଙ୍କା ସମସ୍ତଙ୍କୁ ମିଳିବନି ଫ୍ରେଣ୍ଡ। ଯେଉଁ ଭାଇମାନଙ୍କର ସବୁକିଛି ଠିକ୍ ଅଛି ଡାଟା, ସେ ଭାଇମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ଫ୍ରେଣ୍ଡ। ଏ ଟଙ୍କାଟା ଏବେ ଆସିବନି। ଏବେରୁ ଯଦି ଆପଣ ସବୁ ତଥ୍ୟଟି ଠିକ୍ ହିସାବରେ ଦେଇଥିବେ, ଆପଣଙ୍କ ଆକାଉଣ୍ଟକୁ ନୂଆ ବର୍ଷ ଟାଇମ୍ରେ ଆପଣଙ୍କ ଆକାଉଣ୍ଟକୁ ରିଡାଇରେକ୍ଟ ହେଇଯିବ ଫ୍ରେଣ୍ଡ। ଆଉ ଯଦି ଆପଣମାନେ ଏ ବାବଦରେ କିଛି ମୋ ଇନଫର୍ମେସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ମୁଁ କଣ୍ଟାକ୍ଟ ନମ୍ବର ଦେଇନେବି ଫ୍ରେଣ୍ଡ। ଠିକ୍ ଅଛି, ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ ଫ୍ରେଣ୍ଡ। ନମସ୍କାର।